ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡଠାରେ ବୁଧବାର ଦିନ ରାଜ୍ୟ କୁଡୁମି ସେନା ପକ୍ଷରୁ ଏକ ସମୀକ୍ଷା ବୈଠକ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା।
ମୋ ନାଁ ନିରୁପମା ମହାନ୍ତ। ମୁଁ ମ୍ୟୁନିସିପାଲିଟି କାର୍ଯ୍ୟକାରିଣୀ ହିସାବରେ ରାଇରଙ୍ଗପୁର ମୁଁ କାର୍ଯ୍ୟ ତୁଲାଉଛି। ତ ଆମେ ଦିଲ୍ଲୀ ଫେରିବା ପରେ ଆମର ସମସ୍ତେ ଗୋଟେ ଇଏ କଲୁ ଯେ ଠାକୁରମୁଣ୍ଡା ଠାରେ ଆମର ଗୋଟେ ସମୀକ୍ଷା ଇଏ କରାଯିବ। ତାପରେ ଆମେ ଦିଲ୍ଲୀର ଯେଉଁ ଆମର ଜିନିଷ ଆମର ଯେଉଁ ରହିଯାଇଛି, ସେଗୁଡ଼ା ଆମେ କି ମାଧ୍ୟମରେ ସରକାରଙ୍କୁ କି ମାଧ୍ୟମରେ ଇଏ କଲୁ, ସବୁ ଆଲୋଚନା କଲୁ। ଏବଂ ଗୋଟେ ଆମର ସରକାରଙ୍କର ଆମର ଗୋଟେ ଦାବି ଅଛି ଯେ ଆମର ST ମାନ୍ୟତା ଯେମିତି ଆମକୁ ସିଏ ଅତି ଶୀଘ୍ର ଦିଅନ୍ତୁ, କାହିଁକିନା ଆମେ ଯଦି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯାଇପାରୁଛୁ ତ ବିଧାନସଭା ଯିବା ପାଇଁ ଆମକୁ ଆଉ ଡେରି ନାହିଁ। ତେଣୁ ସରକାରଙ୍କୁ ଆମେ ଏତିକି ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଚେତେଇ ଦେଉଛୁ ଯେ ଆମେ ଯଦି ପାର୍ଲାମେଣ୍ଟ ଯାଇପାରୁଛୁ ତ ବିଧାନସଭା ଆମେ ଅଧିକ ମାତ୍ରାରେ ଯାଇକରି ସେଇଠି ଆମର ନିଜର ଦାବି ସେଇଠି ଆମେ ରଖିପାରିବୁ। ଏବଂ ଆଉ ଅଧିକ ଅଧିକ କିଛି ଆମେ କହୁନି।
ବୈଠକରେ ରାଜ୍ୟର ବିଭିନ୍ନ ଜାଗାରୁ କୁଡୁମି ସେନାର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କୁଡୁମି ସେନାର ପ୍ରତିଷ୍ଠାତା ତଥା ରାଜ୍ୟ ସଭାପତି ଜୟମୁନି ମହାନ୍ତଙ୍କ ସଭାପତିତ୍ୱରେ ରାଜ୍ୟ ଉପସଭାପତି ଉପେନ୍ଦ୍ର ମହାନ୍ତ, ଜିଲ୍ଲା ଉପସଭାପତି ବଳଭଦ୍ର ମହାନ୍ତ, କେନ୍ଦୁଝର ଜିଲ୍ଲା ସଭାପତି କୈଳାସ ମହାନ୍ତ, ବାଲେଶ୍ୱର ଜିଲ୍ଲା ସଭାପତି ନିରଞ୍ଜନ ମହାନ୍ତ, ସୁଭାଷ ମହାନ୍ତ, ଛତିଶ ମହାନ୍ତ, ଭାରତ ମହାନ୍ତ, ମହିଳା ସେନାର ଅଞ୍ଜନା ମହାନ୍ତ, ସୁଜାତା ମହାନ୍ତ, ନିରୁପମା ମହାନ୍ତ, ସରସ୍ୱତୀ ମହାନ୍ତ, ସୁଭଦ୍ରା ମହାନ୍ତ ଏବଂ କର୍ମୀ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ।
କୁଡୁମି ସେନାର ପ୍ରତିଷ୍ଠାତା ସଭାପତି।
ଆଉ ସାର୍, ଆଜି ଭୀମକୁଣ୍ଡରେ ଆପଣ ମଧ୍ୟ ଆଜି ସାଧାରଣ ସଭା କରୁଥିଲେ, ସେ ବିଷୟରେ ଟିକେ କୁହନ୍ତୁ।
ଭୀମକୁଣ୍ଡରେ ସାଧାରଣ ସଭା ନୁହେଁ, ଏଇଟା ସମୀକ୍ଷା ବୈଠକ ଥିଲା ଏବଂ ସମ୍ବର୍ଦ୍ଧନା ସଭା ଥିଲା। ଆପଣମାନେ ଜାଣିଥିବେ, ପୂର୍ବ ଘୋଷିତ ଅନୁସାରେ 12 ତାରିଖ ଆମେ ପାର୍ଲାମେଣ୍ଟ ଘେରଉକୁ ଯାଇଥିଲୁ ଏବଂ ଐତିହାସିକ ପାର୍ଲାମେଣ୍ଟ ଘେରାଉ କଲୁ ଏବଂ ସଫଳ ହେଲୁ ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିଲୁ ଏବଂ ଆମ ସ୍ମାରକପତ୍ର, ଦାବିପତ୍ର କୁଡୁମି ସେନା ତାର ଦେଲେ। ମହିଳା ସେନା ଟିମ୍ ଯାଇଥିଲେ ଏବଂ ଆମେ ଯାହା ଉପଲବ୍ଧି ହେଲୁ ଏବଂ ଭାରତ ସରକାର ଯାହା କହିଲେ ଯେ ରାଜ୍ୟ ସରକାର ରେକମେଣ୍ଡେସନ୍ ବର୍ତ୍ତମାନ ସୁଦ୍ଧା ପଠାଇ ନାହାନ୍ତି କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା ଦାବିରେ। ତ ଆପଣଙ୍କ ମାଧ୍ୟମରେ ଆମେ ସୂଚେଇ ଦେଉଛୁ ଏ ଓଡ଼ିଶା ସରକାରଙ୍କୁ, ଯଥାଶୀଘ୍ର ଏ 25 ଲକ୍ଷ କୁଡ଼ମୀର ହକ୍ ଅଧିକାର, ନ୍ୟାଯ୍ୟ ଦାବି, ମୌଳିକ ଅଧିକାର ତୁରନ୍ତ ଭାରତ ସରକାରକୁ ରେକମେଣ୍ଡେସନ୍ କରିକି କେନ୍ଦ୍ର ସରକାରକୁ ପଠାନ୍ତୁ। ଏହା ହିଁ ଆମର ଦାବି। ଏବଂ ଯଦି ନ କରନ୍ତି, 2022 ଲାଷ୍ଟ ଆଜି ଶେଷ ବୈଠକ ଆମର, 2023 ଫାଷ୍ଟରେ କୁଡ଼ମୀ ସେନା ତାର ଶକ୍ତି ପ୍ରଦର୍ଶନ କରିବ। ଅଧିକାର ରାଲି ପାର୍ଟ 2 ଫେବୃଆରୀ ମାସରେ ହେଉଛି ଏବଂ 5 ଲକ୍ଷ ଲୋକକୁ ନେଇ ସମାବେଶ କରାଯିବ ଏବଂ ସେଇଠୁ ଅଲ୍ଟିମେଟମ୍ ଦିଆଯିବ ଓଡ଼ିଶା ସରକାରକୁ, ଯଦି ମାସେ ଭିତରେ ରେକମେଣ୍ଡେସନ୍ କରି କେନ୍ଦ୍ର ସରକାରକୁ ନ ପଠାନ୍ତି, ତେବେ ବିଧାନସଭା 2 ଲକ୍ଷ ଲୋକ ନେଇକି ଆମେ ଘେରାଉ କରିବୁ।
କୁଡୁମି ଜାତିକୁ ଆଦିବାସୀ ମାନ୍ୟତା ସହ କୁଡୁମାଲି ଭାଷା ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେବାକୁ ସଭାରେ ବକ୍ତାମାନେ ଦାବି କରିଥିଲେ ଏବଂ ସରକାର କୁଡୁମି ସେନାର ଦାବିକୁ ଦୀର୍ଘ 12 ବର୍ଷ ଧରି କର୍ଣ୍ଣପାତ କରୁନଥିବାରୁ ଆସନ୍ତା ଜାନୁଆରୀ ମାସଠାରୁ ସେନା ପକ୍ଷରୁ ଆନ୍ଦୋଳନକୁ ବ୍ୟାପକ କରିବାକୁ ବୈଠକରେ ନିଷ୍ପତ୍ତି କରାଯାଇଥିବାର ସେନାର ରାଜ୍ୟ ସଭାପତି ଜୟମୁନି ମହାନ୍ତ ପ୍ରକାଶ କରିଛନ୍ତି। ଶେଷରେ ଦିଲ୍ଲୀରୁ ଫେରିଥିବା କର୍ମୀମାନଙ୍କୁ ଉତ୍ତରୀୟ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧନା କରିଥିଲେ।
ମହାନ୍ତ, କୁଡ଼ମୀ ମହିଳା ସେନା ରାଜ୍ୟ ସଭାନେତ୍ରୀ। ଆଜି ଭୀମକୁଣ୍ଡ ଠାରେ ପ୍ରଥମେ ଆମର ଯେଉଁ ଦିଲ୍ଲୀ ପାର୍ଲାମେଣ୍ଟ ଘେରାଉ ହୋଇଥିଲା, ସେଥିପାଇଁ ଆଜି ସମୀକ୍ଷା ବୈଠକ। ଆମେ ଏଇଠି ସମସ୍ତେ କୁଡ଼ମୀ ଆସି ସମୀକ୍ଷା ବୈଠକରେ ଉପସ୍ଥିତ ହୋଇଥିଲୁ। ଆଉ ଆମେ ଯେଉଁ ଦିଲ୍ଲୀ ଯାଇଥିଲୁ, ତା ପାଇଁ ଆମେ ଆଜି ସମୀକ୍ଷା କରିଛୁ। ଆମର ଗୋଟେ ହିଁ ମାଗ ଅଛି, ସେଇଟା ହେଲା ST ମାନ୍ୟତା। ସରକାର ଯଦି ST ମାନ୍ୟତା ନ ଦେବ, ତାହେଲେ ଆମେ ପଲ୍ଲୀରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରୁଛୁ ଆଉ କରୁଥିବୁ ମଧ୍ୟ। ସେଇଟା ଆମେ ଦିଲ୍ଲୀ ପାର୍ଲାମେଣ୍ଟରେ କେମିତି ଆନ୍ଦୋଳନ କରାଯାଏ, ସେଇଟା ସରକାରଙ୍କୁ ଦେଖାଇ ଦେଇଛୁ। ଏଇଟା ତ ପ୍ରଥମ, କିନ୍ତୁ ଏହାପରେ ନେକ୍ସଟ ଆମେ ବିଧାନସଭାକୁ ଓହ୍ଲେଇବୁ। ବିଧାନସଭାରେ ଯଦି ସରକାର ଆମକୁ ରେକମେଣ୍ଡେସନ୍ କରି ନ ଦେବ, ତାହେଲେ ଆମେ ପୁରା ରାଜରାସ୍ତା ଅନିର୍ଦ୍ଦିଷ୍ଟ ଦିନ ପର୍ଯ୍ୟନ୍ତ ଆମେ ବନ୍ଦ ରଖିଦେବୁ। ଆଉ କୌଣସି କଲେଜ, ସ୍କୁଲ କି ରାଜରାସ୍ତା ଖୋଲିବା ପାଇଁ ଦେବୁ ନାହିଁ। ଏଇଟା କୁଡ଼ମୀ ଆଜି ଏଇ ଭୀମକୁଣ୍ଡ ଠାରେ ଶପଥ ନେଇକିନା ଯାଉଛି। ଆଉ ଯେଉଁ ପାର୍ଲାମେଣ୍ଟ ଘେରାଉ ହୋଇଥିଲା, ସେଠି ଆମର ଦିଦି ଦ୍ରୌପଦୀ ଦିଦି ସେ କହିଛନ୍ତି ଯେ କୁଡ଼ମୀ ରେକମେଣ୍ଡେସନ୍ ଓଡ଼ିଶା ସରକାରଙ୍କ ପାଖକୁ ଠାରୁ ଆଣନ୍ତୁ, ଆଣିଲେ ଏଠି ଆମର ଆଲୋଚନା ଚାଲିଛି। ଆଉ ଯଦି ସରକାର ଏବେ ନ ଦିଅନ୍ତି, ତାହେଲେ ବଡ଼ ଜୋର ଆନ୍ଦୋଳନ ହେବ। ଏତିକି କହି ମୋର ବକ୍ତବ୍ୟ।
ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।